ନାଲି ଆମ୍ବ। ଖବର ଭଲ ସାଙ୍ଗମାନେ? ଡ୍ୟୁଟି ସରିଲା ପରେ ଭୁବନେଶ୍ୱର ପଟେ ଆଜି ରିଟର୍ନ। ଆଉ ରିଟର୍ନର କାରଣ ହେଉଛି ଆମର ପୁରୁଣା ରୁମମେଟ୍ ଥିଲେ କାଳିଆ ଯିଏ, ମାନେ ତାଙ୍କୁ ପୁରୁଣା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କୁ ଟିକେ ଅପେକ୍ଷା କରିଛି। ସେ ରେଲକୁଞ୍ଜ କ'ଣ କାମ ଅଛି ଆସିଛନ୍ତି, ସେଇଠି ଭାଇଙ୍କୁ ଦେଖା କରି ଯିବା। ଆଉ ତାପରେ ଏଇଠି ବର୍ତ୍ତମାନ ମୁଁ ଅପେକ୍ଷା କରୁଛି ରେଲକୁଞ୍ଜ ପାଖରେ, ଆଉ ସେ ଆସୁଛନ୍ତି। ଆସିଗଲେ କାଳିଆ। ଆଉ କ'ଣ ଖବର? ଭଲ? ଆଉ କ'ଣ ଦେଖନ୍ତୁ, ପୁରୁଣା ବ୍ଲଗ୍ରେ ଦେଖିଥିବେ, ଜଟଣୀ ବ୍ଲଗ୍ରେ ଭାଇଙ୍କୁ ଦେଖିଥିଲେ। ଆଉ ବର୍ତ୍ତମାନ ଭାଇଙ୍କୁ ତାଙ୍କ କାମରେ ଆସିଛନ୍ତି, ଭାଇଙ୍କ ସହିତ ଦେଖା ହେଇଗଲା। ଆଉ ସାଙ୍ଗମାନେ, ଭୁବନେଶ୍ୱରରେ କାଳିଆଙ୍କ ସହ ଟିକେ ଦେଖା ହେଲୁ, ଦେଖା ହେଇକି ଆସିଲୁ। ଏପଟେ ବଡ଼ ଭାଇଙ୍କ ରୁମ୍ରେ ତାଙ୍କ ସାନ ଭାଇଙ୍କ ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଏଠୁ ଗାଡ଼ିଟା ନେଇକି ଆମେ ଯିବୁ ସୋରୁମ୍ ଦେଇକି ଘରକୁ ରିଟର୍ନ। ଆଉ ଭିଡ଼ିଓଟି ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏବେ ବଡ଼ ଭାଇଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ତାଙ୍କ ଭାଇଙ୍କର ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଇଟା ଟିକେ ସୋରୁମ୍ ବଢ଼େଇ ଦିଆହେବ ନାଇଁ? ଏଇ କ'ଣ କ'ଣ ଭାଙ୍ଗିଥିଲା? ଏଇଟା ଭାଙ୍ଗି ଯାଇଛି ନାଇଁ? ଆଉ କ'ଣ କାମ ହବ? ଏ ନମ୍ବର ପ୍ଲେଟ୍ ନୂଆ ଚେଞ୍ଜ ହବ। ଏ ଚେଞ୍ଜ କରିନ ଏଇଟାକୁ? ବେଶୀ କିଛି ଭାଙ୍ଗିନି ନାଇଁ? ଏଇଟା ନେଇ ସୋରୁମ୍ରେ ଦେଇକି ଯିବା ନାଇଁ? ଗାଡ଼ି ଷ୍ଟାର୍ଟ ହବ ଏଠି? ମିରରଟା ଯାଇଛି ନାଇଁ? ଆଉ ଚେଞ୍ଜ ଚାଞ୍ଜ ହବ ଆଉ ନାଇଁ? ସାଙ୍ଗମାନେ, ସେପଟେ ବଡ଼ୁଆଇଙ୍କ ଗାଡ଼ିଟା ଗ୍ୟାରେଜରେ ଦେଇଦେଲୁ, ବଜାଜ ସୋରୁମ୍ରେ ଦେଇଦେଲୁ। ସେଠି ଆମ ଭଣଜା ଜଣେ ଥିଲା ଚିକୁ, ଆଉ ସେ ତାକୁ ରଖିଲା, କାଲି ସର୍ଭିସିଂ କରିଦେବେ। ଆଉ ବର୍ତ୍ତମାନ ମୁଁ ସାନ ଗୋଟେ ଗାଡ଼ିଟା ରଖିଥିଲି, ଏବେ ଆସି ପହଞ୍ଚିଲି। ଆଉ ଏପଟେ ରଞ୍ଜନ ଡାକିଲା, ଟିକେ ଛାତ ଉପରକୁ ଆସିଛି। ଆଉ ସାଙ୍ଗମାନେ, ଏଇଠି ଛାତ ଉପରେ ତ ଆଗରୁ ଛୋଟବେଳେ ବହୁତ କିଛି, ମାନେ ସ୍କୁଲରେ ଯେହେତୁ ପଢ଼ୁଥିଲି, ଏଇଠି ବହୁତ କିଛି ସ୍ମୃତି ଛାତ ଉପରେ ରହିଛି। ଆଉ ରଞ୍ଜନ କ'ଣ ଧାନ ଫାନ ସବୁ ଗଦାଗଦି କରୁଛି। ଆଉ କ'ଣ ରଞ୍ଜନ, ଧାନ ସବୁ ମଣ୍ଡିରୁ ଫେରି ଆଇଲା? କାହିଁକି ଏମିତି ଅବସ୍ଥା? ପୁଣି ଶୁଖେଇକି ଦବ ନା ମ? ଏମିତି ଅବସ୍ଥା, ପୁଣି କେତେଟା ଖରା ଖାଇବ?
20 କୁଇଣ୍ଟାଲ ଦେଇଥିଲୁ, 9 କୁଇଣ୍ଟାଲ ଫେରି ଯାଇଛି।
9 କୁଇଣ୍ଟାଲ ଫେରି ଯାଇଛି। ଏ ଅବସ୍ଥା ପୁରା ଖରାପ। ବର୍ତ୍ତମାନ ଇଏ ପୁଣି ଶୁଖା ଶୁଖି ହେଇକି ଯିବ ନାଇଁ?
ଶୁଖେଇ ଶୁଖେଇ ଡାଲା କରିଗଲାଣି।
ପୁରା ଯେତେ ଶୁଖେଇବ ସେତେ ଭଲ ତାଙ୍କ ପାଇଁ ନାଇଁ? ଆଉ ଧାନ ତ ଓଜନ କମିବ ଶୁଖିଗଲେ ବେଶୀ। ଇଏ ପୁଣି ଅବସ୍ଥା ଖରାପ, ଆଉ ଦୁଃଖଦାୟକ କଥା। ଆଉ ଏହା ଚାଷୀମାନଙ୍କୁ ହତାଶ କରିଦେବେ ନାଇଁ? ଏଁ, ଏତେ କଷ୍ଟ କରି ଅମଳ କରିବ, ଶୁଖେଇକି ନବ, ପୁଣି ଆଣିକି ଶୁଖେଇବ, ଆଠୁ ଆଉ କଷ୍ଟକର କଥା କିଛି ନାହିଁ ନାଇଁ? ଦ୍ୱିତୀୟ ପୁଣି ବେଳ ପଡ଼ିଲେ ଆଉ ଥରେ ଆସିକି ଶୁଖା ହେଇପାରେ ନା, ଆଉ 2-3 କୁଇଣ୍ଟାଲ ଯଦି ଫେରିବ କି କ'ଣ ଅସମ୍ଭବ ନାଇଁ? ସାଙ୍ଗମାନେ ଦେଖନ୍ତୁ, କାଲି ମାଣବସା ପାଇଁ ମାଇଁ ପୁରା ସବୁ ମାନେ ପିଠା ପାଇଁ ପ୍ରସ୍ତୁତ କରୁଛନ୍ତି। ଆମର ତ ସାଙ୍ଗମାନେ ଦେଖିଥିଲେ ଆରଥର ମାଣ ବସି ଯାଇଥିଲା। ଆଉ ମାଇଁ ତ ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛ ଏଇଠି ଅବଢ଼ାରେ। ଏଇଟା କି ଫୁଲ ରଞ୍ଜନ ମାଇଁ? ତମର ଏଇ ଯେଉଁ ଫୁଲ ଅଛି ହେଇଯିବ ମାଣବସା ପାଇଁ, ବଢ଼ିଆ ବଢ଼ିଆ ଫୁଲ ଅଛି। ବାহ, ଏଇ ଜିନିଷଟା ତ ମେନ୍। ଆଉ ଆମ୍ବ ଆଉ ବଉଳ ହେଇକି ଗଛରେ ଟିକେ ଟିକେ ଆମ୍ବ ହେଲାଣି, ଛୋଟ ଛୋଟ ଆମ୍ବ ସାଙ୍ଗମାନେ ସବୁ ହେଲାଣି। ଆଉ ପୁରା ଏଇ ଆମ୍ବଟା ମିଠା ଆମ୍ବଟା ନା ନାଲି ଆମ୍ବ ଏଇଟା ନାଇଁ? ନାଲି ଆମ୍ବ ଏ ତ ନାଲି ଆମ୍ବ ଡାଇଲଗ ବାହାରିଛି କି? ନାଲି ଆମ୍ବ, ନାଲି ଆମ୍ବ। ଆଉ କ'ଣ ଘରେ ଦେବୁ ନା କ'ଣ? ଆଁ, ବର୍ତ୍ତମାନ ସାଙ୍ଗମାନେ ଚାଷୀ ଭାଇମାନେ ଏମିତି ସବୁ କଷ୍ଟ ପାଉଛନ୍ତି। ଆଉ ଚଢ଼େଇ ମାନେ ସାଙ୍ଗମାନେ ସବୁ ବସାକୁ ଫେରିଲେ। ଆଉ ଆଜି ରଞ୍ଜନ ସାଙ୍ଗ ବିଲ ଆଡ଼େ ଯାଇନୁ କି? କ'ଣ କ'ଣ ଲାଗିଛି? ନାଇଁ, କ'ଣ କ'ଣ ଲାଗିଛି ସବୁ? କଖାରୁ, ଆଉ କ'ଣ ଲାଗିଛି? ହଁ, ବାଇଗଣ ତ ଏ ବର୍ଷ ଶସ୍ତା ରହିଲା ନାଇଁ? ଆଁ, କାକୁଡ଼ି ଲାଗିଛି? ରଞ୍ଜନ, କ'ଣ ଧାନ ଗୁଡ଼ା ତୋଳା ହେଉଛି ନାଇଁ କି? ଏଇଟା ଗୋଟେ ଦେଶୀ ଅସ୍ତ୍ର ତିଆରି କରାହେଇଛି ଆଉ ନାଇଁ? ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗହିରରେ ସବୁ ଧାନ ଫାନ କଟାକଟି ସରିଗଲାଣି। ଆଉ ମାମୁଁର ଏପଟେ ମୁଗ ଫୁଗ ବୁଣା ହେବନି? ଗଛ ହେଇଗଲାଣି। ଆଚ୍ଛା। ଆଉ ସାଙ୍ଗମାନେ, ଏପଟେ ସବୁ ମାମୁଁଘର ବଉଳ ଫଉଳ ହେଲାଣି। ଆଉ ମାନେ ସାନ ମୋର ଟିକେ ମୋର ମାନେ ଗାଁଠୁ ଟିକେ ବାହାରେ, ଆଉ ଏପଟେ ଗହିର ସାଇଡ଼ରେ ରହିଛି। ଆଉ ରଞ୍ଜନ ଆମର ରଖିଛି କୁକୁଡ଼ା। ଇଏ ବର୍ତ୍ତମାନ କୁକୁଡ଼ା ସବୁ ପଶିଲେ ସବୁ ଯିବେ ତାଙ୍କ ଘରକୁ।
ଦିନରେ ସବୁ ଏଇଠି ରଖା ହଉଛି। ରେଡି ଆଉ। ଏ ଆମ ରଞ୍ଜନ ଟ୍ରାଏଲ୍ ନେଉଛି କୁକୁଡ଼ା ଚାଷ। ଏ ବଡ଼ ହେଇଗଲେ କୋଉଠି ରଖିବୁ? ଘର ତିଆରି ହବ। ଏ ସାଙ୍ଗମାନେ, ଘରଟା ଦେଖନ୍ତୁ, ପ୍ରୋଜେକ୍ଟ କାମ ଚାଲିଛି। ବର୍ତ୍ତମାନ ଅଧା ଅଧି ହେଇଛି, ସିଭିଲ ଇଞ୍ଜିନିୟର ଆସିନାହାନ୍ତି ଆଉ ନା କ'ଣ? ଇଞ୍ଜିନିୟର ମାମୁଁ ଏଇ କମିଗଲେଣି ଆସ୍ତେ ଆସ୍ତେ। କେତେଟା ମଲେ? 12ଟା ମରିଗଲେ। ଆଉ ଏ କେତେଟା ଅଛନ୍ତି କୋଉଠି? ଓହୋ, ୟା କେତେ ଦିନରେ ବଡ଼ ବଡ଼ ହେବେ? ଚାଷ ଭଳିଆ ହେଇଗଲେଣି। କିଲେ କିଲେ ଦେଇଦେବୁ ନା କ'ଣ? ଆଉ କୋଉଠି ନେଇ ରଖିବୁ ଆଜ୍ଞା? ଏମିତି ରଖିଦେଉଛୁ? ଏଁ, ଏପଟେ ଚାରିଟା ଅଛନ୍ତି ନାଇଁ? ଏରା କ'ଣ ଅଲଗା କୁକୁଡ଼ା ନାଲିଆ ନାଲିଆ ଦେଖାଯାଉଛନ୍ତି ଅଷ୍ଟ୍ରେଲିଆରେ। ଆରେ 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 ଆରେ, ଏମିତି କ'ଣ ହଉଛି? ଏ ଡେଲି ତାଙ୍କ ସାଙ୍ଗେ ସଂଘର୍ଷ କରୁଛୁ। ହଁ ବା। ଦିଦିଟା ଆଣିବୁ। ମାନେ ଆଜି ଡ୍ୟୁଟିରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ ବାଧା ବି ବହୁତ ଜୋରସୋର ହେଇଛି, ଆଉ ମାନେ ଟିକେ ମୁଣ୍ଡ ବିନ୍ଧା ଏତେ ହେଲା, ଜମା ଟୋଟାଲି ଭଲ ଲାଗିଲାନି। ଆଉ ବୋଉ ସାଙ୍ଗମାନଙ୍କ କଖାରୁ ଫୁଲ ପିଠଉ କରୁଛି ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା ଦେଖିବା କଖାରୁ ଫୁଲ ପିଠଉ ବୋଉ କ'ଣ କେମିତି କରୁଛି। ଆଉ ସାଙ୍ଗମାନେ, ଚୁଲିରେ ତିଆରି ହେଉଛି କଖାରୁ ଫୁଲ ପିଠଉ। ଆଉ ଚୁଲି ଜାଳରେ ତ ସାଙ୍ଗମାନେ ପିଠଉ ତିଆରି ହେବ, ତା ମଜା ଗୋଟେ ନିହାତି ଅଲଗା। ଏଇଟା ତେଲ କରିକି କ'ଣ ବସିନି?
ତେଲ ପଡ଼ିକି ବଦା ହବ।
ଆଚ୍ଛା।
ଛାଣିଲେ ହବ, ଏମିତି କଲେ ଅଲଗା ପ୍ରକାର ଲାଗିବ, ବେଶୀ ତେଲ ହେଇଯିବ।
ଆଚ୍ଛା।
ଆଜିକାଲି ଯୋଉ ତେଲକୁ ଜାଳକୁ ସବୁ ଭୁଲିଗଲେଣି।
ଜାଳ ସବୁ ଭୁଲିଗଲେ ନାଇଁ? ଏଟା ସେକା ଟାଇପ୍ର ହବ ନାଇଁ? ମାନେ ତେଲଟା ମାନେ କମ୍ ହେଲେ ଭଲ ଆଉ ନାଇଁ?
ଟେଷ୍ଟି ଲାଗିବ। ସେମିତି ତେଲ ଗୁରା ବହୁତ ଫୁଟୁଛି ହେଇଯିବ।
ଏ ଆଇଡ଼ିଆଟା ତ ବଢ଼ିଆ। ମାନେ ଏଇ ସିଷ୍ଟମରେ ତେଲ ଟିକେ ମାନେ କମ୍ ଯିବ ପେଟକୁ ଆଉ ନାଇଁ? ଯେମିତି ପାମ୍ପଡ଼ ସେକା ହେଉଛି, ଛଣା ନ ହେଇକି, ସେଇଟା ବଢ଼ିଆ ଲାଗୁଛି। ଏଇଟା ସେମିତି ସେକା ଆଉ ନା?
ତେଲ ଭାଗଟା ଟିକେ କମିବ ଆଉ, ସେମିତି ଛାଣିଲେ ତେଲଟା ପୁଚୁ ପୁଚୁ ହେଇଯିବ।
ପେଟକୁ ସବୁ ତେଲ ଅଧିକା ଯିବ।
ସେଇଥିପାଇଁ ଏମିତି।
ଏ ପିଠଉରେ କ'ଣ କ'ଣ ପଡ଼ିଛି?
ଅଦା, ପିଆଜ, ରସୁଣ ଆଉ ଲଙ୍କା ଆଉ ହଳଦୀ, ଲୁଣ ଆଉ
ସବୁ ପଡ଼ିକି ହେଇଛି ନାଇଁ?
ଅରୁଆ ଚାଉଳ।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପିଠାଟା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲର୍ଟା, ମସ୍ତ ଦେଖାଯାଉଛି କଲର୍ଟା। ଆଉ ବୋଉ ଲୁଣ ଚାଖିବା ପାଇଁ ମୋତେ ଦେଇଛି, ଚାଖିକି ଦେଖିବା। ଆଉ ସାଙ୍ଗମାନେ, ଚୁଲିରେ କଖାରୁ ଫୁଲ ସେକା ହେଇଥିବ, ଏତେ ସୁନ୍ଦର କଲର୍ ହେଇଥିବ। ଆଉ ସାଙ୍ଗମାନେ ଜାଣିଥିବେ ତ ମୋତେ ସବୁ ଜିନିଷ ଚାଖିବା ପାଇଁ ହିଁ ମିଳେ। ବୋଉ କହିଲା ଟିକେ ଲୁଣ ଫୁଣ ଚାଖିଦେ, ତାତିଛି ବହୁତ ଜୋରସୋର। ବୋଉ ହଉ ଠିକ୍ ଅଛି। ସାଙ୍ଗମାନେ, ବୋଉ କଖାରୁ ଫୁଲ ସେକା କଲା ପରେ ପରେ ବାଇଗଣୀ ବି ଟିକେ ଛାଣି ଦେଇଛି। ଆଉ ବାଇଗଣୀ ଟିକେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ସାଙ୍ଗମାନେ, ବାଇଗଣଟି ବି ସାଙ୍ଗମାନେ ଟେଷ୍ଟ ବଢ଼ିଆ ଅଛି। ବାଇଗଣୀ ସାଙ୍ଗକୁ ସାଙ୍ଗମାନେ କଞ୍ଚା ପିଆଜ।
ଟେଷ୍ଟ ସାଙ୍ଗମାନେ ପୁରା ଅଲଗା ପ୍ରକାର। ସାଙ୍ଗମାନେ, ମୁଁ ଯାହା ବି ଦିଆହେଇ ତାକୁ ଖାଇଦିଏ। ସାଙ୍ଗମାନେ, ରାତିରେ ଖିଆପିଆ ସରିଯାଇଛି ଆଉ ବାଧା ଟିକେ ଜୋରସୋର ହେଇଥିଲା। ଡ୍ୟୁଟି ଆସି ଟିକେ ଶୋଇପଡ଼ିଲି। ଆଉ ଶୋଇପଡ଼ିଲା ପରେ ବୋଉ ଟିକେ କଖାରୁ ଫୁଲ ପିଠଉ କରୁଥିଲା, ତାକୁ କ'ଣ ସେକିକି ସେଇଟା ଟିକେ ଆପଣମାନେ ଦେଖିଲେ। ଆଉ ଏମିତି ଆଜିର ବ୍ଲଗ୍ ଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।